ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ କରୁଛି। ଚିକିତ୍ସା ଅଭାବରୁ ଶିଶୁ ମୃତ୍ୟୁ, ପରିବାର ପକ୍ଷରୁ ଅଭିଯୋଗ। ଏଇଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତ ସିଆଡ଼ିମାଳ ଗ୍ରାମରେ ଦେଖିବାକୁ ମିଳିଛି। ସୁଦାମ ମାଝୀ 25 ବର୍ଷ, ସ୍ତ୍ରୀ ଗାୟତ୍ରୀ ମାଝୀ 22 ବର୍ଷଙ୍କ ଦେଢ଼ ମାସର ଶିଶୁକୁ ପେଣ୍ଟମ୍ ଫାଷ୍ଟ ଡୋଜ୍ ଟୀକା ବା ଆଇପିଭି ଭ୍ୟାକ୍ସିନ୍ ଦିଆଯାଇଥିଲା। ହେଲେ ଟୀକା ଦେବାର 4ରୁ 5 ଘଣ୍ଟା ପରେ ଶିଶୁର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସୁସ୍ଥ ଶିଶୁକୁ ଟୀକା ଦେବା ସଙ୍ଗେ ସଙ୍ଗେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ହେଲେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଉକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଯୋଗ ବିଫଳ ହେବା ପରେ ପରିବାର ମଧ୍ୟରୁ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟକୁ ସୁଙ୍ଗେର ଯାଇଥିଲେ। ହେଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଜଣକ ପହଞ୍ଚି ନଥିଲେ। ଶେଷରେ ପିଲାଟି ପାଟି ଆଡ଼ୁ ଧଳା ଫେମ୍ପ ସହ ନାକ ପଟୁ ରକ୍ତସ୍ରାବ କରି ମୃତ୍ୟୁ କରିଥିଲା ବୋଲି ପରିବାର ଓ ଗ୍ରାମବାସୀ ପ୍ରକାଶ କରିଥିଲେ। ସିଆଡ଼ିମାଳ ସ୍ୱାସ୍ଥ୍ୟ କେନ୍ଦ୍ର 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିବା ବେଳେ କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଜଣକ ସୁଙ୍ଗେରରେ ରୁହନ୍ତି। ତାଙ୍କ ଅନୁପସ୍ଥିତ ଯୋଗୁଁ ଘଟଣା ଘଟିଥିବା ମଧ୍ୟ ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି। ଆଜି ଶିଶୁ ମୃତ୍ୟୁକୁ ନେଇ କାଶୀପୁର ଥାନାରେ ଅଭିଯୋଗ କରାଯାଇଛି। ଘଟଣାର ଅଭିଯୋଗ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ କାଶୀପୁର ପୋଲିସ ତୁରନ୍ତ ତତ୍ପରତା ଦେଖାଇ ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ନିଆଯାଇଥିଲା। ହେଲେ ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଶିଶୁ ବିଶେଷଜ୍ଞ ନଥିବା ହେତୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଶବକୁ କାଶୀପୁର ପୋଲିସ ଜିମାରେ ଏକ ଥାନା ଗାଡ଼ିରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମର ପ୍ରଶ୍ନରେ ସ୍ୱାସ୍ଥ୍ୟକର୍ମୀ ସନ୍ତୁଷ୍ଟଜନକ ଉତ୍ତର ନ ଦେଇ ଚୁପ୍ ରହିଯିବା ଏକ କାର୍ଯ୍ୟ ଅବହେଳା ବୋଲି ସାଧାରଣରେ ବିସ୍ମୟ ସୃଷ୍ଟି ହେଉଛି। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗର ପ୍ରୟାସ କରାଯାଇଥିଲେ ସୁଦ୍ଧା କୌଣସି ଉତ୍ତର ମିଳିପାରିନଥିଲା। ପ୍ରକାଶ ଥାଉକି, ଏହି ପୀଡ଼ିତ ପରିବାର ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ। ସ୍ୱାମୀ ସୁଦାମା ଓ ଶ୍ୱଶୁର ଉଭୟ ବିକଳାଙ୍ଗ। ବର୍ତ୍ତମାନ ବୋହୂ ଗାୟତ୍ରୀ ପରିବାରର ଭରଣ ପୋଷଣର ଭାର ସମ୍ଭାଳିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ପରିଚୟ ଦିଅ।
ମୋ ନାଁ ପ୍ରଶାନ୍ତ ନାୟକ, ଗ୍ରାମ ସିଆଡ଼ିମାଲ।
କଣ ସମସ୍ୟା ହେଇଛି ଆଜି?
ଆଜି ଏ ସୁଦାମ ମାଝୀ ଆଉ ସୁଦାମ ମାଝୀର ପୁଅର ମୃତ୍ୟୁ ହେଇଛି। କାରଣ କାଲି ଯେଉଁ ଭ୍ୟାକ୍ସିନ୍ ଆଉ ଟୀକା ଆମର ଏନ୍ଏମ୍ ଦିଦି ଏନ୍ଏମ୍ ସେଣ୍ଟରରେ ଦେଇଥିଲେ। ସେ ଏନ୍ଏମ୍ ସେଣ୍ଟରରେ ଦେଲା ପରେ ପିଲା ବହୁତ ସୁସ୍ଥ ଥିଲା ଆଗରୁ। ଇଞ୍ଜେକ୍ସନ୍ ଦେଲା ପରେ ପିଲା ଆସିକି ଘରକୁ ଆସିଲା ପରେ ବହୁତ ମାନେ କାନ୍ଦିକି ସେ ମାନେ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲା ପରେ ତା ପାଟି ଆଡ଼କୁ ଧଳା ଲାଳ ବାହାରିଗଲା। ତାପରେ ତା ନାକ ପଟୁ ବ୍ଲଡ଼ ବାହାରି କରିକି ପିଲାର ମୃତ୍ୟୁ ହେଇଯାଇଛି। ଏନ୍ଏମ୍ ଦିଦିକୁ ଆମେ ତାଙ୍କ ଫୋନ୍ କଲୁ। ଫୋନ୍ କଲା ପରେ ବି କିଛି ରେସ୍ପନ୍ସ ଆସିଲା ନାହିଁ। ବାଧ୍ୟ ହେଇକି ତାଙ୍କ ଘରକୁ ଗଲୁ। ଘରକୁ ଗଲା ପରେ ସେମାନେ କହିଲେ କି ମୋତେ ଯାହା କରବାର ଅଛି କର, ମୁଁ ଆସିବି ନାହିଁ ବୋଲିକି ଡାଇରେକ୍ଟ ମନା କରିଦେଲେ।
ଛୁଆକୁ କେତେ ମାସ?
ଦେଢ଼ ମାସ ହେଇଛି।
ହଁ, ତମର ପରିଚୟ ଦେଲ।
ମୋର ନାଁ ଗାୟତ୍ରୀ, ଗାୟତ୍ରୀ ମାଝୀ। ଗାଁ ହେଲା ସିଆଡ଼ମାଲ।
ଆଚ୍ଛା, ଆଜି କଣ ହେଇଛି ଆପଣଙ୍କର ସମସ୍ୟା? ଆଜି ଘରେ କଣ ହେଇଛି କହିବେ?
ଇଞ୍ଜେକ୍ସନ ମାରିଲା ଆଜ୍ଞା, ମୋର ପୁଅ ଖରାପ ହେଇଗଲା।
କିଏ ଇଞ୍ଜେକ୍ସନ ଦେଲେ?
ଏମଏଲ ଦିଦି।
କେମିତି କଣ ପିଲାର ମୃତ୍ୟୁ ହେଲା କହିବେ?
ରାତି କାନ୍ଦିଲା କାନ୍ଦିଲା ଆରେ ପୁରା ଥଣ୍ଡା ହେଇଗଲା। ନାକ ଆଡ଼େ ରକ୍ତ ବାହାରିଲା କାନ୍ଦି କାନ୍ଦି।
କେଉଁ କାରଣ ଯୋଗୁଁ ଛୁଆର ମୃତ୍ୟୁ ହେଲା?
ଇଞ୍ଜେକ୍ସନ ମାରିଲା ଆଜ୍ଞା।
କେତେ ମାସର ଛୁଆ?
ମାସେ।
ଆଚ୍ଛା, ଇଞ୍ଜେକ୍ସନ ଦେବା ପୂର୍ବରୁ ତମ ଛୁଆ ଭଲ ଥିଲା କି? ସ୍ୱାସ୍ଥ୍ୟ ଭଲ ଥିଲା କି?
ଭଲ ଥିଲା।
ଆଚ୍ଛା, ଏହି ଶିଶୁ ମୃତ୍ୟୁକୁ ନେଇକରି ଅଭିଯୋଗ କାହାକୁ କରୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଏମଏଲ ଦିଦି।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ଅଛନ୍ତି, ମୋ ଜମି ତ ପାରୁନାହିଁ।